ଖୋଲିଲା ମଞ୍ଚ, ହସିଲେ କଳାକାର, ଆଉ ମତୁଆଲା ହେଲେ ଦର୍ଶକ। ଦୀର୍ଘ 11 ମାସ ଧରି ବନ୍ଦ ଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ କିଛି ଦିନ ଧରି ଖୋଲିଥିବା ବେଳେ କରୋନା ସଂକ୍ରମଣ ଅନ୍ୟ ରାଜ୍ୟରେ ଉପରମୁହାଁ ହେଉଥିବା ପାଇଁ ରାଜ୍ୟ ସରକାର ପୁଣି ଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର କଳାକାର, ନାଟ୍ୟ ପରିଚାଳକ ଏବଂ ମାଲିକମାନେ ବିଧାନସଭା ଚାଲିଥିବା ବେଳେ ରାଜରାସ୍ତାରେ ଧାରଣା ଦେବା ଫଳରେ ଶେଷରେ ସରକାର ସେମାନଙ୍କ ଦାବି ମାନି 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେବା ପରେ ପୁନର୍ବାର ଯାତ୍ରା ପରିବେଷଣ ହେଉଛି।
ସାରା ସଂସାରରେ ବିଧାତା ଗଢ଼ିଛି ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ। ମଣିଷ ପଣିଆ ଭୁଲିଛି ମଣିଷ, ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି।
ଏହାର ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ରାଜଧାନୀର ଉପକଣ୍ଠରେ ଯାତ୍ରା ପରିବେଷଣ କରୁଥିବା ସ୍ୱର୍ଣ୍ଣ ମନ୍ଦିର ନାଟ୍ୟ ଅନୁଷ୍ଠାନରେ। ଆସନ୍ତୁ ସେମାନଙ୍କ ଠାରୁ କିଛି ପଚାରି ବୁଝିବା।
ଆମ ଏଇଟା ଆମର ଏ କମିଟି ଆଜିକୁ ହେବା 2 ବର୍ଷ ହେଇଗଲା। ପ୍ରଥମେ ଆମେ ଆଣିଥିଲୁ ସ୍ୱର୍ଣ୍ଣମହଲ, ସେକେଣ୍ଡ ଆମେ ଆଣିଲୁ ସ୍ୱର୍ଣ୍ଣ ମନ୍ଦିର। ପାର୍ଟି ବହୁତ ଭଲ ପାର୍ଟି, ନାଚ ବି ବହୁତ ପରିବେଷଣ ଭଲ କରୁଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, କରୋନା କୋଭିଡ଼ର ସବୁ ନିୟମ ମାନିକି ଆମେ ଯାତ୍ରା ଏଠି ପରିବେଷଣ କରୁଛୁ। ନା, ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଚେଞ୍ଜ କରାଯାଇ 500, 200, 2000 କରାଗଲା, ତାପରେ ଆମେ ପାର୍ଟି ଆଡ଼ଭାନ୍ସ। ଗୋଟେ କମିଟି ଯେହେତୁ ଗୋଟେ କମିଟି ଚାଲିଛି, କମିଟିଟାକୁ ଆମେ ଗୋଟେ ମାନେ ଗୋଟେ ଖୁସିରେ ଚାଲିଛି, ଅନୁଷ୍ଠାନ ଚାଲିଛି, କିନ୍ତୁ କେଉଁ ଆଶା ନେଇ ଆମେ ଅନୁଷ୍ଠାନ କରୁଛୁ। ଆମେ ଗୋଟେ ଖୁସି, ଆମର ପାଞ୍ଚଟା ପଞ୍ଚାୟତର ଭାଇମାନେ ମେମ୍ବର ହେଇକି ମିଶିକି ଆମେ ସମସ୍ତେ ସାଥୀ ହେଇ କରୁଛୁ। ଗୋଟେ ଖୁସି ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛୁ। ଆମେ କେଉଁ ଆଶା ନେଇ ଯଦି ପଇସା ରୋଜଗାର କରିବୁ, ସେସବୁ ଜିନିଷ ନେଇ।
ନାଇଁ, ଆଗରୁ ଫିସିଆଲ କରିନଥିଲୁ। ଆଉ 2 ବର୍ଷ ହେଲା, 3 ବର୍ଷ ହେଲା ଯାତ୍ରା କରୁଛୁ। ଆଉ ତା ଭିତରେ ଏଇ ଯେଉଁ କରୋନା ମହାମାରୀ ପଶିଗଲା, ଏଇ ଯେଉଁ 2 ବର୍ଷ ହେଲା ବନ୍ଦ ଥିଲା, ବର୍ଷେ ହେଲା। ବହୁତ ବି ଝଡ଼ଝଞ୍ଜା ତା ଭିତରେ ବି ହେଇଛି। ବହୁତ ପାର୍ଟି ପାଖକୁ ଯାଇଛୁ, ସେ ବି ମନା କରିଛନ୍ତି। ତା ଭିତରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଆମର ମଳିପଡ଼ା ବୋଲି ଗୋଟେ ଗ୍ରାମ ଅଛି, ପଞ୍ଚୁବାବୁ ଅବଦାନରେ ଆମେ ତାଙ୍କ ପାଖ ସାଥିରେ ଦେଖିଲୁ।
ପାର୍ଟି ତ ସ୍ୱର୍ଣ୍ଣ ମନ୍ଦିର ଗତ ବର୍ଷ ଆରମ୍ଭ ହୋଇଥିଲା। ଜଷ୍ଟ କୋଭିଡ଼ ଆରମ୍ଭ ହେଇଛି, କୋଭିଡ଼ ହେଲା, ବନ୍ଦ ହେଲା। ତାପରେ ଆଜି ତ ତାର ଦ୍ୱିତୀୟ ରଜନୀ ଏଇଠି ରଙ୍ଗମଞ୍ଚରେ ଏଇ ବର୍ଷ ପାଇଁ କୋଭିଡ଼ ପରେ ପ୍ରଥମ ନୂଆ କରିକି ବାହାରିଛି। ତ ଜନ୍ମଦିନ ସ୍ୱର୍ଣ୍ଣ ମନ୍ଦିରର ପାଳନ କରାଯାଇଛି ଗତକାଲି ଏଇ ରଙ୍ଗ ବଜାରରେ। ଆଉ ସର୍ବପ୍ରଥମେ ମୁଁ ରଙ୍ଗ ବଜାରର କମିଟି ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ସ୍ୱର୍ଣ୍ଣ ମନ୍ଦିରକୁ ସେଇଠି ଏଇଠି ଆଣି ରଙ୍ଗ ବଜାରରେ ସ୍ୱର୍ଣ୍ଣ ମନ୍ଦିର ଯେଉଁ ମନ୍ଦିରରେ ରଙ୍ଗ ଲଗେଇଛନ୍ତି। ନାଇଁ, ମୁଁ ସେଠିକି ଯାଇନି, ଆମର ଷ୍ଟାଫ୍ ସବୁ ଯାଇଥିଲେ। ନାଇଁ, ସେ ସମୟରେ ମୁଁ ଟିକେ ଆକ୍ଚୁଆଲି ନଥିଲି। ସେ ସମୟରେ ଆମର ଯେତେବେଳେ ରିହର୍ସାଲ୍ ହେଉଥିଲା, ମୁଁ ନଥିଲି। ମୁଁ ଆସିଲା ବେଳକୁ ପ୍ରାୟତଃ ଖବର ପାଇଲି, ମୁଁ ଟିକେ ବାହାର କାମରେ ଯାଇଥିଲି। ସେଦିନ ଯେଉଁଦିନ ଡିକ୍ଲାରେସନ୍ ଗଭର୍ଣ୍ଣମେଣ୍ଟର ହେଲା, ତା ପରଦିନ ମୁଁ ପହଞ୍ଚିଲି ଆସିକି। ତ ଖୁସି ଲାଗିଲା, ଯାହା ସରକାର ବିଳମ୍ବରେ ହଉ ପଛେ କଳାକାରମାନଙ୍କର କଥାକୁ ସରକାର ଶୁଣିଲେ। ତେଣୁ କରିକି ଧନ୍ୟବାଦ ଦେବି ସରକାରଙ୍କୁ। ବିଳମ୍ବରେ ହଉ ପଛେ ନିଶ୍ଚିତ ଭାବରେ ସମସ୍ତଙ୍କର, ଯେହେତୁ ଜନସାଧାରଣ ତାଙ୍କର, ଏ କଳାକାର ମଧ୍ୟ ସେ ଜନସାଧାରଣଙ୍କ ଭିତରେ ଜଣେ ଏବଂ ତାଙ୍କ ଭିତରେ ସେମାନେ ମଧ୍ୟ ଭୋଟର। ଯାହା ମଧ୍ୟ ସିଏ କଳାକାର ହେଲେ ବି ମଧ୍ୟ ଭୋଟ ଖଣ୍ଡେ ଦେଇକି ସାମ୍ବିଧାନିକ ବିଧିବଦ୍ଧ ବ୍ୟବସ୍ଥାରେ ସେ ମଧ୍ୟ ଏ ରାଜ୍ୟର, ଏ ଦେଶର ନାଗରିକତ୍ୱ ଗ୍ରହଣ କରିଛନ୍ତି ଏବଂ ଯାହା ହଉ ସରକାର ତାଙ୍କୁ ତାଙ୍କ ଦୁଃଖ ବୁଝିଛନ୍ତି। ତା ସହିତ ଆମେ ମଧ୍ୟ ଉତ୍ସାହିତ ଅଛୁ। ଅନୁଷ୍ଠାନଟି ଲାଭ କ୍ଷତି ତ ପରର କଥା, କିଛି ଲୋକଙ୍କୁ ଦାନା ଦେବା ପାଇଁ ମଧ୍ୟ ଅନୁଷ୍ଠାନଟି କରାଯାଇଛି, ଯେଉଁଥିରେ ସରକାରଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଲା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।